ଏଠି ଆପଣ ଦେଖିପାରୁଥିବେ ଅଗ୍ନିଶମ କର୍ମଚାରୀ ଆହତ ହୋଇଯାଇଛନ୍ତି, ସିଏ ଅଣନିଶ୍ୱାସୀ ହେଇପଡ଼ିଛନ୍ତି। ଏଭଳି ସ୍ଥଳରେ ତାଙ୍କୁ ଉଦ୍ଧାର କରାଯାଇ ପୁରୀ ଡାକ୍ତରଖାନାକୁ ପଠାଯାଉଛି। ଏଭଳି ସ୍ଥିତି, କାରଣ ଧୂଆଁ ଯୋଗୁଁ ନିଆଁକୁ ଆୟତ୍ତ କରିବା ନିଶ୍ଚିତ ପାଖରେ ସହଜ କଥା, ନିଆଁକୁ ପାଣି ମାଧ୍ୟମରେ ଜଳ ଆୟତ୍ତ କରିହେବ, କିନ୍ତୁ ନିଆଁ ପରବର୍ତ୍ତୀ ସମୟରେ ଯେହେତୁ କପଡ଼ା ଦୋକାନ ଏବଂ ଚୁଡ଼ି ଦୋକାନ ଏଗୁଡ଼ିକ ଧୂଆଁମୟ ହେଇଗଲା ଏବଂ ଧୂଆଁମୟରେ ଯେଉଁ କର୍ମଚାରୀମାନେ ଭିତରକୁ ପ୍ରବେଶ କରୁଥିଲେ ସେମାନେ ଅଣନିଶ୍ୱାସୀ ହେଇ ପଡ଼ିଲେ। ଏଭଳି ସ୍ଥିତି ଏବଂ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଗ୍ନି ନିର୍ବାପକ ଯେଉଁ ବ୍ୟବସ୍ଥା, ଯେଉଁ ସିଷ୍ଟମ ତାହା ନଥିଲା। କାରଣ ଆପଣଙ୍କର ଯେଉଁ କର୍ମଚାରୀମାନେ ଭିତରକୁ ଯାଉଛନ୍ତି ସେମାନେ ମଧ୍ୟ ବାହାରକୁ ଆସିଲା ବେଳକୁ ଅଣନିଶ୍ୱାସୀ ହେଇ ପଡ଼ୁଛନ୍ତି, କାରଣ ଧୂଆଁ ଯିବା ପାଇଁ ମଧ୍ୟ ବାଟ ନାହିଁ। 50 ଫୁଟ ଚଉଡ଼ାରେ 100 ଫୁଟ ଲମ୍ବାର।
ଭେଣ୍ଟିଲେସନ ନଥିବା ହେତୁ ଯାହା ଆମେ ନିଆଁ ଉପରେ ପାଣି ପକାଉଛୁ, ସେ ରିଟର୍ନ ଆମ ଉପରେ, ଯେହେତୁ ଆମେ ସେହେତୁ ଅଣନିଶ୍ୱାସ ହେଇପଡ଼ୁଛୁ। ଆଉ କିଛି ସମୟ ପରେ କଣ୍ଟ୍ରୋଲ ଚାଲିଛି, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ନିଆଁ ଲିଭିଯିବ। ଆଜ୍ଞା, ବର୍ତ୍ତମାନ ଭିତରେ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ହେଇସାରିଲାଣି। ବର୍ତ୍ତମାନ ଆମେ ଅଣନିଶ୍ୱାସ ହେଇଯାଉଛୁ, 2 ମିନିଟ୍ ରେଷ୍ଟ ନେଇକି ଫେର ଯାଇକି ପୁରା କଣ୍ଟ୍ରୋଲ କରିଦେବୁ। ଆଜ୍ଞା, ଲୋକ ପକ ନାହିଁ, ଉପରେ ଆମର 2 ଲୋକ ଥିଲେ ଉପର ବିଲ୍ଡିଂରେ, ଆମେ ରେସ୍କ୍ୟୁ କରିସାରିଛୁ। ଆଜ୍ଞା, ରେସ୍କ୍ୟୁ କରିସାରିଛୁ। ବର୍ତ୍ତମାନ ନିଆଁ ଲିଭା ଚାଲିଛି ଉପରେ। ଦୁଇ ଲୋକକୁ ଆମର ରେସ୍କ୍ୟୁ କରାଯାଇଛି ଉପରେ ଆମେ ଆସିବା ପରେ। ଆଗରୁ କ'ଣ ଲେଖିଛି ଆମେ କହିପାରୁନୁ। ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଆମେ ଯେଉଁ ନିଆଁ ଜଳୁଛି, ଆମେ ବର୍ତ୍ତମାନ ଭେଣ୍ଟିଲେସନ୍ ନ ହେବା ହେତୁ ଆମେ 2 ମିନିଟ୍ ପାଣି ପକାଇବା ଭିତରେ ରିଟର୍ଣ୍ଣଟା ଆମ ଉପରୁ ହିଁ ଆସୁଛି। ନାଇଁ ସାର୍, 20 ଜଣ ଆମେ ରେସ୍କ୍ୟୁ କରିସାରିଲୁଣୁ। ଆଜ୍ଞା, ବାଟ ଅଛି, ବର୍ତ୍ତମାନ କଣ୍ଟ୍ରୋଲ କରିସାରିଲୁଣୁ ନିଆଁକୁ। ଆଉ କିଛି ସମୟ ଆମେ ସମ୍ପୂର୍ଣ୍ଣ ଲିଭେଇକି ଯିବୁ। ଆଜ୍ଞା, ମହିଳା ପର୍ଯ୍ୟଟକ ଜଣ ଉଦ୍ଧାର କଲୁ ଆମର। ଆମେ ତଳ ପଟେ ନିଆଁ ଲିଭେଇବା ଭିତରେ ଆମର ଆଉ ଜଣେ କର୍ମଚାରୀ ଉପରେ ଯାଇ ରେସ୍କ୍ୟୁ କଲେ। ବର୍ତ୍ତମାନ କିଛି ସମୟ ପରେ ଆମେ ସମ୍ପୂର୍ଣ୍ଣ ନିଆଁ ଲିଭିଲା ପରେ ରେସ୍କ୍ୟୁ ଫେରେ ଆରମ୍ଭ କରିବୁ। ଆଜ୍ଞା, ପାଖାପାଖି 15ରୁ 20 ଜଣ ଲୋକ ଥିଲେ। ଆମ ଲୋକ, ଆମ କର୍ମଚାରୀ 2 ଜଣ ଭିତରେ ପଶି ପଡ଼ିଲେ। ତାପରେ ଇଭାକୁଏସନ୍ ପରେ ସମସ୍ତଙ୍କୁ ଉପରୁ ବାହାର କରିଦେଲେ। ବାହାର କରିବା ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ନିଆଁ ଲିଭିବା ପରେ ଫେର ରେସ୍କ୍ୟୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ।